ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ବିଭିନ୍ନ ସରକାରୀ ଯୋଜନାରେ ନିର୍ମାଣ ହେଉଥିବା ପ୍ରକଳ୍ପଗୁଡ଼ିକ ଅଧପନ୍ତରିଆ ଭାବେ ପଡ଼ି ରହିଥିବାର ଦେଖିବାକୁ ମିଳିଛି। ବିଶେଷ କରି ଦୁର୍ଗମ ଅଞ୍ଚଳରେ ବିକାଶ ଅପହଞ୍ଚ। ସରକାର ଅନୁଦାନ ଦେଉଛନ୍ତି ସତ, ହେଲେ ଠିକାଦାର ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ନିର୍ବାସିତ ଜୀବନଯାପନ ବିତାଉଛନ୍ତି ଗ୍ରାମବାସୀ। ଯାହାର ଜ୍ୱଳନ୍ତ ଉଦାହରଣ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କରଡ଼ାସିଂ ପଞ୍ଚାୟତରେ ଦେଖିବାକୁ ମିଳିଛି। ଏହି ପଞ୍ଚାୟତ ଅନ୍ତର୍ଗତ ଏସ୍ କଳମାସିଂ ଗ୍ରାମରେ ହ୍ୟୁମ୍ ପାଇପ୍ କଲଭର୍ଟ ସଂଯୋଗୀକରଣ ରାସ୍ତାର ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ିରହିଛି। 2022-2023ରେ ଜିଲ୍ଲା ପରିଷଦ ତରଫରୁ ଭୂୟାସାହିଠାରୁ ଏସ୍ କଳମାସିଂଙ୍କୁ ସଂଯୋଗ କରୁଥିବା ଏକ ରାସ୍ତା ନିମନ୍ତେ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ସେହିପରି ବିକେଓଜିୱାଇ ଯୋଜନାରେ 2023-2024 ମସିହାରେ ଏକ ହ୍ୟୁମ୍ ପାଇପ୍ କଲଭର୍ଟ ନିର୍ମାଣ ନିମନ୍ତେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ଦୁଇଟି ଯାକ କାର୍ଯ୍ୟ ଅଧାପନ୍ତରିଆ ଭାବେ ପଡ଼ି ରହିଛି। ସେମାନେ ଅଭିଯୋଗ କରିଛନ୍ତି ଯେ କଲଭର୍ଟର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନହେବା କାରଣରୁ ରାସ୍ତା କାମ ହୋଇପାରୁନାହିଁ, ଯାହାଦ୍ୱାରା କି ଯାତାୟାତଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବର୍ଷା ଦିନେ ପାହାଡ଼ିଆ ନାଳ ନଦୀରେ ପାଣି ଆସିଲେ ଏସ୍ କଳମାସିଂ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛି। ଏହି ବର୍ଷା ଦିନେ ଏସ୍ କଳମାସିଂ ଗ୍ରାମବାସୀ ଏକ ପ୍ରକାର ନିର୍ବାସିତ ଜୀବନଯାପନ ବିତାଇଥାନ୍ତି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ, କଲେଜ ଆଦି ଯିବା ଆସିବା କରିବା ଠାରୁ ଆରମ୍ଭ କରି ରୋଗୀଙ୍କୁ ନେବା ଆଣିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେପରି ରାସନ କିମ୍ବା ପେନ୍ସନ ପାଇଁ ପଞ୍ଚାୟତ ସଦର ମହକୁମା ଯିବାକୁ ହେଲେ ବୃଦ୍ଧ ବୃଦ୍ଧାମାନେ କି ଜନସାଧାରଣ ନାକେଦମ ହେବାକୁ ପଡୁଛି। ରାସ୍ତାର ଅବସ୍ଥା ଏଭଳି ଶୋଚନୀୟ ହୋଇପଡ଼ିଛି ଯେ ଯାନବାହନ ଚଳାଚଳ କରିବା ତ ଦୂରର କଥା, ଚାଲିଯିବା ମଧ୍ୟ କଷ୍ଟ ସାଧ୍ୟ ହୋଇପଡୁଛି। ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସ କି ଦମକଳଟିଏ ଯାଇପାରୁନାହିଁ। ରାସ୍ତାଟିଏ ନଥିବା ଯୋଗୁଁ ଗ୍ରାମର ବିକାଶ ହୋଇପାରୁନଥିବାର ଜଣାଇଛନ୍ତି ଗ୍ରାମବାସୀମାନେ। ଖରା କିମ୍ବା ଶୀତଦିନେ ଅସ୍ଥାୟୀ ରାସ୍ତାକୁ ଲୋକେ ନିଜେ ନିଜେ ସଜାଡ଼ି ଯାତାୟାତ କରୁଥିବାର ଦେଖିବାକୁ ମିଳିଛି।
ମୋର ନାଁ ଯୋଶେଫ ଶବର, ଗ୍ରାମ ଏସ୍ କଣମାସିଙ୍ଗି, ପଞ୍ଚାୟତ କରଡ଼ାସିଙ୍ଗି, ବ୍ଲକ ରାୟଗଡ଼ା। ବର୍ତ୍ତମାନ ଆମ ରାସ୍ତା ବ୍ରିଜ୍ ହେଇଛି, କିନ୍ତୁ ଅଧୁରା ହେଇକି ରଖିଦେଇଛନ୍ତି। ଏଇଟା କମ୍ପ୍ଲିଟ୍ ହେଇନି। ବର୍ତ୍ତମାନ ବର୍ଷଟେ ହେଲାଣି ଏ କାମଟା ସେମିତି ଅଛି। ଆଉ ଏଇ ରାସ୍ତା ହେଇଥାନ୍ତା ବୋଲେ ଆମକୁ ଯିବା ଆସିବା ପାଇଁ ସୁବିଧା ହେଇଥାନ୍ତା। ଆଉ ଛୋଟ ଛୋଟ ପିଲାମାନଙ୍କୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ସେମାନେ ବର୍ଷା ପାଣି ହେଲା ବେଳକୁ ନଦୀରେ ବି ପାଣି ଅଧିକ ହେଇଯାଉଛି। ସେମାନେ ଆସିବା ପାଇଁ ବହୁତ କଷ୍ଟ ହେଉଛନ୍ତି, ପଡ଼ିଯାଉଛନ୍ତି। ଛୋଟ ଛୋଟ ପିଲାମାନେ ଚାଲି ପାରୁନାହାନ୍ତି। ସେଥିଯୋଗୁଁ ଆମ ସରକାର ତାଙ୍କ ନିମନ୍ତେ ମୁଁ ଅନୁରୋଧ କରୁଛି, ଯେମିତିକି ରାସ୍ତା ମରାମତି କରିବେ। ସେଥିପାଇଁ ସରକାର ଆମର ଦୁଃଖ ଟିକେ ବୁଝିବେ ବୋଲି ମୁଁ ଆଶା ଭରସା କରୁଛି। କିନ୍ତୁ ଆମେ ଚାଉଳ ପାଇଁ ଗଲେ ମଧ୍ୟ ଅଟୋ ଭଡ଼ା ବୁକିଂ କରିକି ଆଉ ଚାଉଳ ଧରିକି ଆଉଛୁ। ବର୍ତ୍ତମାନ ଏ ରାସ୍ତା ଅସୁବିଧା ଯୋଗୁଁ ଆମର ଚାଉଳ ବି ବୋହିକି ନେଉଛୁ, କାନ୍ଧରେ ବୋହିକି ଆଣୁଛୁ, ନେଉଛୁ। ଆଉ ସେଥିପାଇଁ ବହୁତ ଅସୁବିଧା ହେଉଛି। ଆଉ ଆମ ସରକାର ଯେମିତିକି ଆମର ହେଇ ଦୁଃଖଟା ସେ ଶୁଣିବେ ବୋଲି ଆମକୁ ଅନୁରୋଧ କରୁଛୁ। ବର୍ତ୍ତମାନ ସ୍କୁଲ ପିଲାମାନେ ମଧ୍ୟ ବର୍ଷା ଦିନେ ଯାଇପାରୁନାହାନ୍ତି। ଯେମିତିକି ବର୍ଷା ହେଉଛି ଯେତେବେଳେ, ସେତେବେଳେ ବହୁତ ପାଣି ଆସୁଛି। ସେଥିଯୋଗୁଁ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଆଉ ବର୍ତ୍ତମାନ ଆଉ ଗର୍ଭବତୀ ଝିଅ ପିଲାମାନେ ମଧ୍ୟ ଯେତେବେଳେ ଆମ୍ବୁଲାନ୍ସ ଫୋନ୍ କଲେ ମଧ୍ୟ ସେ ରାସ୍ତାରୁ ସେପଟେ ରହୁଛି, ନଦୀ ସେପଟେ ରହୁଛି ଆମ୍ବୁଲାନ୍ସ। କିନ୍ତୁ ଗର୍ଭବତୀ ଝିଅ ପିଲାମାନଙ୍କୁ ଆମେ କାନ୍ଧରେ ବୋହିକି ଆଣୁଛୁ, କଟରେ ବୋହିକି ଆଣୁଛୁ। ଅସୁସ୍ଥ ଲୋକମାନେ ମଧ୍ୟ ସେମାନେ କାନ୍ଧରେ ବୋହିକି ଆଣୁଛୁ। ଆଉ ସେଥିଯୋଗୁଁ ଆମର ସରକାର ଯଦି ଆମ ଦୁଃଖ ବୁଝିବେ, ତାହେଲେ ଭଲ ହୁଅନ୍ତା। ହଁ, ଏଇଟା ଆମେ ବ୍ଲକ କେତେଥର ଯାଇଛୁ, ବିଡ଼ିଓକୁ ଜଣେଇଛୁ, ଆଉ ଏମଏଲଏକୁ ମଧ୍ୟ ଜଣେଇଛୁ, ଆଉ ଆମକୁ ଅଫିସକୁ କେତେ ଥର ଆମେ ଯାଇଛୁ, କିନ୍ତୁ ଆମ ଯେଉଁଟା କଥା ଶୁଣୁନାହାନ୍ତି।
କ'ଣ ନିବେଦନ କରିବେ?
ସରକାର ନିକଟକୁ ମୁଁ ନିବେଦନ କରୁଛି, ଏ ରାସ୍ତାରେ ଯେମିତିକି ଆମକୁ ସୁବିଧା କରେଇବେ।
ମନ୍ତି ଶବର।
କୋଉ ଗାଁ?
ଏସ୍ କଡ଼ମାସିଂ।
ବ୍ଲକ?
ରାୟଗଡ଼ା।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ରାସ୍ତା। ଦମନ୍ତୀ ଶବର, ଏସ୍ କଡ଼ମାସିଂ, ରାୟଗଡ଼ା ବ୍ଲକ, କରଡ଼ାସିଂ ପଞ୍ଚାୟତ। ଆମ ରାସ୍ତାଟା ବଡ଼ ଅସୁବିଧାରେ ପଡ଼ିଛୁ। ରାସ୍ତା କ୍ଲିୟର ନାହିଁ କି ଆଉ ପେନସନ୍ ଗଲେ ମଧ୍ୟ ଯିବା ପାଇଁ ଅସୁବିଧା ରହୁଛି। ଚାଉଳ ପାଇଁ ଗଲେ ବି ଅସୁବିଧା ରହୁଛି। ଆଉ ଘର କଲେ ବି ବ୍ଲକରୁ ଆଣି ନଦୀରୁ ଆଣିବା ପାଇଁ କଷ୍ଟ ରହୁଛି। ମେଡ଼ିକାଲ ଯିବାକୁ କଷ୍ଟ ରହୁଛି। ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ଆସିବା ପାଇଁ କଷ୍ଟ ରହୁଛି। ସବୁଟା କଷ୍ଟ ଦ୍ୱାରା ପିଲାମାନେ ମଧ୍ୟ ସ୍କୁଲକୁ ଯିବାକୁ କଷ୍ଟ ରହୁଛି। ନଦୀରେ ନଳର ପାଣି ହେଇଯିବ ବୋଲେ ଯାଇପାରୁନାହାନ୍ତି। ଅଙ୍ଗନବାଡ଼ି ପିଲା ଯାକ ବି ଅସୁବିଧାରେ ରହୁଛନ୍ତି। ସବୁଟା ଅସୁବିଧା ଦ୍ୱାରା ସରକାର ପାଖକୁ ଆମେ ଜଣାଉଛୁ। ମୁଁ ବାହାଘର ହେଲାଠୁ ବୁଢ଼ୀ ହେଇଗଲିନି, ନାତିଆ ନାତୁଣୀ ଅର୍ଜିଲୁନି। ରାସ୍ତା ନାହିଁ, କିଛି ନାହିଁ। ପିଲା ପାଣି ଆମର ବଡ଼ ଅସୁବିଧାରେ ପଡ଼ୁଛନ୍ତି।
ବଡ଼ କଷ୍ଟରେ ଅଛନ୍ତି। ରାସ୍ତାକୁ ଯେ ସ୍କୁଲକୁ ଯିବାକୁ କଷ୍ଟ, ସବୁଟା କଷ୍ଟ। ସେଥିପାଇଁ ଆମେ ସରକାର ଆମକୁ କେବେକୁ ଜଣେଇବେ ଏଇଟା ରାସ୍ତା ତାଙ୍କୁ ଦେଖି ରାସ୍ତା ଦେଖିବେ କେମିତି?
ମୋ ନାମ ଭାଗ୍ୟବତୀ ଶବର। ମୋ ଗ୍ରାମର ନାମ ଏସ.କଳମାସିଂ। ମୋ ବ୍ଲକ ରାୟଗଡ଼ା। ମୋ ପଞ୍ଚାୟତ କରଡ଼ାସିଂ। ମୋ ଗାଁର ଅସୁବିଧା ହେଉଛି ଏ ରାସ୍ତା ମରାମତି। ଆମକୁ ଟିକେ ରାସ୍ତା ଟିକେ ଭଲ ରାସ୍ତା ଯୋଗେଇଥିଲେ ଆମେ ସରକାରଙ୍କ ପାଖେ ଉପକୃତ ହେଇଥାନ୍ତୁ। କିନ୍ତୁ ରାସ୍ତାଟା ଅଧା ଖଣ୍ଡିଆ ହେଇକି ରଖିଦେଇଛନ୍ତି। ଆଉ ଆମେ କେମିତି ଯିବୁ? ସ୍କୁଲ ବି ପିଲାମାନେ ଯିବା ପାଇଁ ଅସୁବିଧା ବହୁତ ହେଉଛନ୍ତି। ଆଉ ଗର୍ଭବତୀ ମହିଳା ଶୀଘ୍ର ତାଙ୍କ ପେନ୍ ଆରମ୍ଭ ହେଲେ ଶୀଘ୍ର ନେବାକୁ ବି ବହୁତ କଷ୍ଟ ହେଉଛି। ଆଉ ବହୁତ ହଇରାଣ ହେଉଛୁ ଆମେ। ଗାଁର ଲୋକେ ବାହାରିକି ବୋହିକି ନେଉଛନ୍ତି ଖଟେଇରେ। ଆଉ ସମସ୍ତେ ଛୋଟ ପିଲାମାନେ ବି ଅଙ୍ଗନବାଡ଼ି ଯିବାକୁ ବହୁତ ଅସୁବିଧା ହେଉଛନ୍ତି। ବର୍ଷା ଦିନ ରାସ୍ତା ପୁରା ଖେଚଡ଼ା ହେଇକି ରହୁଛି। ଯିବା ପାଇଁ ଗାଡ଼ି ବି ଯିବା ପାଇଁ ଅସୁବିଧା ବହୁତ ହେଉଛି। ଟିକେ ଆମକୁ ସରକାର ଟିକେ ଆମକୁ ଯଦି ଏ ପୋଲର ଅବସ୍ଥା ଟିକେ ବୁଝିଥାନ୍ତେ, ତାହେଲେ ଆମେ ବହୁତ ସରକାରଙ୍କ ପାଖେ ଉପକୃତ ହେଇଥାନ୍ତୁ।
ଆପଣଙ୍କ ନାଁଟା କ'ଣ?
ନା ଦିବ୍ୟ ଭାରତୀ ଶବର, ଗ୍ରାମ ଏସ.କଳମାସିଙ୍ଗି, ବ୍ଲକ ରାୟଗଡ଼ା, ଜିଲ୍ଲା ଗଜପତି।
କଣ ସମସ୍ୟା କଣ?
ଏସ.କଳମାସିଙ୍ଗି ଗ୍ରାମର ସମସ୍ୟା ହେଉଛି ରାସ୍ତା ଯିବା ପାଇଁ ଅସୁବିଧା ହେଉଛି ଏବଂ ଏ ବ୍ରିଜ୍ ଆପଣମାନେ ତ ଦେଖୁଛନ୍ତି। ଏ ବ୍ରିଜ୍ର ମରାମତି ପାଇଁ ସରକାର ଯେକୌଣସି ପଦକ୍ଷେପ ନେଲେ ମଧ୍ୟ କାମଟା କିଛି ଉନ୍ନତି ହେଇପାରୁନି। ଏଇ ଗ୍ରାମରେ ଯେକୌଣସି ଉପାୟରେ ହେଲେ ମଧ୍ୟ ସରକାର ପଦକ୍ଷେପ ନେଲେ ଏ ରାସ୍ତା ମରାମତି ପାଇଁ କିଛିଟା ଆମକୁ ସାହାଯ୍ୟ କଲେ
ଭଲ
ଭଲ ହେବ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।